ପାହାଡ଼ ସେପାଖରେ ସୂର୍ଯ୍ୟଙ୍କର କୁଞ୍ଜରିତ କିରଣ, ବୃକ୍ଷରାଜିରେ ଆନମନା କରୁଥିବା ଏହି ପବନ, ପାହାଡ଼ ମଝିରେ ଏ ଅଙ୍କାବଙ୍କା ସଡ଼କ, କଳକଳ ନାଦ କରି ଝରି ଆସୁଥିବା ଝରଣା, ମାଟି ସହିତ ମିଶିବା ପାଇଁ ଆଗ୍ରହର ସହ ଅପେକ୍ଷା କରିଥିବା ବାଦଲ, ସ୍ୱର୍ଗରୁ ପୃଥିବୀକୁ ଓହ୍ଲେଇ ଆସୁଥିବା ଅପ୍ସରା ପରି। ହଁ, ଇଏ ହେଉଛି ମେଘମାଳାର ସଙ୍ଗମସ୍ଥଳୀ ମେଘାଳୟ। ମେଘମାଳାର ସମ୍ଭାର ଇଏ ହେଉଛି ମେଘାଳୟ। ଉତ୍ତର ପୂର୍ବ ସୌନ୍ଦର୍ଯ୍ୟରେ ଭରା ରାଜ୍ୟ ମେଘାଳୟ। ଏଠି ପ୍ରକୃତିର ନୈସର୍ଗିକ ସୃଷ୍ଟି ବାଦଲ ମେଘମାଳା ସହିତ ସର୍ବଦା ଭ୍ରମଣ କରିଥାଏ। ଏମିତି ଲାଗେ ଯେମିତି ହାତ ବଢ଼େଇ ନିମିଷକ ମଧ୍ୟରେ ଏହାକୁ ଛୁଇଁ ହୋଇଯିବ। ଏ ସୁନ୍ଦରୀ ଝରଣା ଆଉ ଏ ସବୁଜ ପ୍ରକୃତିର ଅନ୍ୟତମ ସୃଷ୍ଟିର କାହାଣୀ କହିଥାଏ। ଅପ୍ରତିଦ୍ୱନ୍ଦ୍ୱୀ ଏ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି ଏହାର ରାଜଧାନୀ ସିଲଂ। ସମୁଦ୍ର ପତନଠାରୁ 1491 ମିଟର ଉଚ୍ଚରେ ଅବସ୍ଥିତ ସିଲଂ। ସିଲଂ ହେଉଛି ମେଘାଳୟର ରାଜଧାନୀ ଏବଂ ଏକ ପ୍ରସିଦ୍ଧ ପାହାଡ଼ ଷ୍ଟେସନ। ଏହା ହେଉଛି ଦେଶର ପ୍ରଥମ ପାହାଡ଼ ଷ୍ଟେସନ, ଯେଉଁଠାରେ ଜଣେ ସବୁ ଦିଗରେ ଯାଇପାରିବ। ସିଲଂ ଦେବତା ୟୁସଲଙ୍କ ନାମରେ ନାମିତ। ମେଘର ବାସସ୍ଥାନ ଏବଂ ଏହାର ମନୋରମ ପାହାଡ଼ ଯୋଗୁଁ ସିଲଂ ହେଉଛି ପାହାଡ଼ ଷ୍ଟେସନ। ପୂର୍ବରୁ ସ୍କଟଲ୍ୟାଣ୍ଡ ଭାବରେ ମଧ୍ୟ ଜଣାଶୁଣା। ସିଲଂ ସହର ଅନେକ ପର୍ଯ୍ୟଟନ ସ୍ଥାନ ସହିତ ସଜ୍ଜିତ ହୋଇଛି, ଯେଉଁଥିପାଇଁ ସିଲଂ ପରିଦର୍ଶନ କରୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଅଧିକ। ଆସନ୍ତୁ ଜାଣିବା ସିଲଂ ବିଷୟରେ। ସିଲଂ ସବୁଠୁ ମନୋରମ ସ୍ଥାନ ହେଉଛି ଉମିୟମ ହ୍ରଦ। ଉମିୟମ ହ୍ରଦ ହେଉଛି ମନୁଷ୍ୟକୃତ ହ୍ରଦ। ଏହି ହ୍ରଦ ଭାରତର ଉତ୍ତର ପୂର୍ବ ରାଜ୍ୟ ମେଘାଳୟର ରାଜଧାନୀ ସିଲଂ 15 କିଲୋମିଟର ଉତ୍ତରରେ ଅବସ୍ଥିତ। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା କୌଣସି ସ୍ୱର୍ଗଠାରୁ ବି କମ୍ ନୁହେଁ। ହାତୀ ଜଳପ୍ରପାତ ଶିଲଂର ଏକ ପ୍ରମୁଖ ଆକର୍ଷଣ। ଏହା ଉତ୍ତର ପୂର୍ବ ରାଜ୍ୟର ଅନ୍ୟତମ ଲୋକପ୍ରିୟ ପତ୍ତନ ଅଟେ। ହାତୀ ଜଳପ୍ରପାତ ଏହି ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ ପରି ଲାଗିଥାଏ। ଏକ ହାତୀର ଆକୃତି ହେତୁ ବ୍ରିଟିଶମାନେ ଏହି ଜଳଭଣ୍ଡାରକୁ ହାତୀ ଝରଣା କିମ୍ବା ହାତୀ ଜଳପ୍ରପାତ ନାମରେ ନାମିତ କରିଥିଲେ। ତେବେ 1897 ମସିହାରେ ହୋଇଥିବା ଭୂକମ୍ପ ହେତୁ ଏହି ପଥରଟି ନଷ୍ଟ ହୋଇଯାଇଛି। ଦୁନିଆର ସବୁଠାରୁ ଚମତ୍କାର ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ମୌସିନରାମ ଅନ୍ୟତମ। ବର୍ଷା ପ୍ରେମୀ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହି ସ୍ଥାନ ଏକ ସ୍ୱର୍ଗ ପରି। ମୌସିନରାମ ଏବଂ ଚେରାପୁଞ୍ଜି ପରସ୍ପରର ନିକଟତର। ମୌସିନରାମ ନାମ ଖାସି ଶବ୍ଦ ମାଉରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ପଥର। ଏହି ଗାଁର ଆକୃତି ଏକ ଶିବଲିଙ୍ଗମ ଭଳି ଏବଂ ଏହି ଗାଁ ଷ୍ଟେଲାଗ୍ମାଇଟ୍ ସଂଗ୍ରହ ପାଇଁ ଜଣାଶୁଣା। ଏମିତି ଅନେକ ସ୍ଥାନ ଅଛି, ଯାହା ପ୍ରକୃତି ପ୍ରେମୀଙ୍କୁ ବାନ୍ଧି ରଖିଥାଏ ତାର ସୌନ୍ଦର୍ଯ୍ୟରେ। କେବଳ ପର୍ଯ୍ୟଟନ ସ୍ଥଳୀ ପାଇଁ ନୁହେଁ, ସ୍ୱତନ୍ତ୍ର ଖାଦ୍ୟପେୟ ପାଇଁ ବି ବେଶ ଜଣାଶୁଣା। ଶିଲଂରେ ଉପଲବ୍ଧ ସ୍ଥାନୀୟ ଖାଦ୍ୟରେ ମୋମୋସ୍, ଜଲେବି, ତୁଙ୍ଗ୍ରିମାଇ, ଜାଦୋ, ଡୋନିଂ, ଚାଉମିନ, ପାଇନଆପଲ୍, ଧୂଆ ମାଂସ, ଧୋଗ୍ଲେଇ, ପୁକ୍ଲିନ୍, ଚିଲି ପକେଇ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଆପଣ ପାଟିର ସ୍ୱାଦକୁ ଉନ୍ନତ କରିବା ପାଇଁ ଅନେକ ଜିନିଷ ମଧ୍ୟ ପାଇପାରିବେ। ରାଜ୍ୟର ସମସ୍ତ ପ୍ରମୁଖ ସହରକୁ ଶିଲଂ ସଂଯୋଗ କରାଯାଇଛି। ଆପଣ ଗୁଆହାଟୀରୁ ଶିଲଂକୁ ଏକ ବସ୍ ମାଧ୍ୟମରେ ଯାଇପାରିବେ। ତା ସହିତ ଆପଣ ଟ୍ୟାକ୍ସିରେ ମଧ୍ୟ ଯାଇପାରିବେ। ସତରେ ଏହି ଜାଗା ଦେଖିବା ପରେ ଓଠରୁ ଆପେ ଆପେ ବାହାରି ପଡ଼ିବ, ସରଗର ସୁଖ କିବା ଲୋଡ଼ା ଆଉ ମୋ ପାଇଁ ଭୂସ୍ୱର୍ଗ ଏହି। ଭାଗ୍ୟବାନ ପଣେ ମୁଁ ନିଜକୁ ଗଣେ ଏ ସୌନ୍ଦର୍ଯ୍ୟର ଦର୍ଶନ ପାଇଁ।
ଜୟ ଜଗନ୍ନାଥ, ଜୟ ମା କାମାକ୍ଷୀ। ଆମେ ବର୍ତ୍ତମାନ
ଶିଲଂର ଏଲିଫେଣ୍ଟ ଫଲ୍।
ଗୌହାଟୀରୁ ବାହାରି ଆଜି ସକାଳୁ ସକାଳୁ ଶିଲଂର ଏଲିଫ୍ୟାଣ୍ଟ ଫଲ୍ରେ ପହଞ୍ଚିଛୁ। ଆମର ପରିଡ଼ା ଭାଇଙ୍କର, ସୁବ୍ରତ ଭାଇଙ୍କର ଭଉଣୀ ଜୋଇଁ ବିଜୟ ଭାଇ ଏଠି ଏୟାରଫୋର୍ସ ବେସ୍ରେ ଅଛନ୍ତି। ସିଏ ଆମକୁ କୋଅର୍ଡ଼ିନେଟ୍ କରିକିରି ସବୁ ବୁଲଉଛନ୍ତି।
ଆମେ ସେ ଏଲିଫ୍ୟାଣ୍ଟ ଫଲ୍ର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ସପ୍ରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, କେତେ ନିପୁଣ କାଠର ସାମଗ୍ରୀ ସେ ହ୍ୟାଣ୍ଡିକ୍ରାଫ୍ଟ ସପ୍ରେ ବିକ୍ରି କରାଯାଉଛି, ଯାହା ଆପଣଙ୍କ ପାଇଁ ଦୁର୍ଲଭ। ଆମେ A1 ଟିଭିର ଏଇ ସାଂସ୍କୃତିକ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସିଲଂ ହେଉଛି ମେଘାଳୟର ରାଜଧାନୀ, ମେଘାଳୟର ଷ୍ଟେଟ୍ ହେଡ଼କ୍ୱାର୍ଟର। ସେଠି ଆମେ ଯେତେବେଳେ ଆସିଲୁ ଏଇ ଯେଉଁ ବୁଲିବା ପାଇଁ, ଗତକାଲି ଆମେ ନବରାତ୍ର ଭିତରେ କାମାକ୍ଷୀଙ୍କି ଦର୍ଶନ କଲୁ। ଅତି ଚମତ୍କାର ଦର୍ଶନ ହେଲା। ପ୍ରଭୁ ଭାଇ, ଭାଉଜ, ସୁବ୍ରତ ଭାଇ, ତାଙ୍କ ପରିବାର, ତାଙ୍କ ପିଲାମାନେ ସମସ୍ତେ ଆସିଛୁ ବୁଲିବା ପାଇଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମୂହ। ଆଉ ସେଥିରେ ଆଉ ସମସ୍ତେ ପୁରା ଖୁସି ଅଛନ୍ତି। ଫଟୋ ସେସନ୍ ଚାଲିଛି। ଇଏ ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ ହେଇଛି, କାରଣ ପୁନେରୁ ବି ଲୋକ ଆସିଛନ୍ତି। ବମ୍ବେ, ପୁନେଠୁ ଆରମ୍ଭ କରି ବର୍ତ୍ତମାନ ଆମେ ଏଇ ଏଲିଫ୍ୟାଣ୍ଟ ଫଲ୍କୁ ସମସ୍ତେ ଚାଲି ଚାଲି ଯିବୁ। ଆପଣଙ୍କୁ ଆମେ ମେଘାଳୟର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଦେଖେଇଲୁ। ମେଘାଳୟର ହ୍ୟାଣ୍ଡିକ୍ରାଫ୍ଟ ସବୁ ସାମଗ୍ରୀ, ସଲ୍ ବି ଅଛି ସବୁ। ଶୀତ ଏଠି ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ସବୁ ମେଘାଳୟର ଅଧିବାସୀମାନେ, ଏଠିକାର ସ୍ଥାନୀୟ ଲୋକମାନେ ସବୁ ଆସୁଛନ୍ତି ଏଲିଫ୍ୟାଣ୍ଟ ଫଲ୍ରୁ। ଆମେ ଏଲିଫ୍ୟାଣ୍ଟ ଫଲ୍ ଦର୍ଶନ କରିବା, ଦେଖିବା ସମସ୍ତେ। ଇଏ ହେଉଛି ଗୋଟେ ୱାଟରଫଲ୍, ଯାହାକି ହାତୀ ଭଳି ଦେଖିବା ପାଇଁ, ତେଣୁ ୟା ନାଁ ଦିଆଯାଇଛି ଏଲିଫ୍ୟାଣ୍ଟ ଫଲ୍। ଏଠି ସବୁ ଟ୍ରାଡିସନାଲ ଡ୍ରେସ୍ରେ ଫଟୋ ଉଠାଉଛନ୍ତି ସମସ୍ତେ। ଦେଖନ୍ତୁ, ଟ୍ରାଡିସନାଲ ଡ୍ରେସ୍ରେ ଫଟୋ ଉଠାଉଛନ୍ତି। ଏଠିକାର ଯେଉଁ ଟ୍ରାଡିସନାଲ ଡ୍ରେସ୍ ସମସ୍ତେ। ଏଠି ମଧ୍ୟ ସେ ଫଟୋ ଉଠା ଦୋକାନୀ ଅଛନ୍ତି। ସେ ମଧ୍ୟ ଟ୍ରାଡିସନାଲ ଡ୍ରେସ୍ରେ ସେ ତାଙ୍କର ରୋଜି ରୋଟି ଗୁଜୁରାଣ ମେଣ୍ଟଉଛନ୍ତି ଏ ଫଟୋ ଉଠେଇକିରି। ଇଏ ହେଉଛି ସେ ଟ୍ରାଡିସନାଲ ରୁମ୍ର ସେ ଯିଏ ଭାଇ ଏଠି ଦେଖନ୍ତୁ, ସବୁ ବିଭିନ୍ନ ଟୁରିଷ୍ଟ ମାନେ ସଜ ହେଉଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି କେମିତି ଆମେ ଟ୍ରାଡିସନାଲ ଫଟୋ ଉଠେଇବା। ଯାହା ହଉ, ଆହୁରି କାର୍ଯ୍ୟକ୍ରମ। ରାଧେ ରାଧେ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.